+2 ବୋର୍ଡ଼ ପରୀକ୍ଷା ପାଇଁ ଆମର କମ୍ପଲସରି ଇଂଲିଶର The Portrait of a Lady ଚାପ୍ଟରର ବର୍ତ୍ତମାନ ଆମେ ଦେଖିବା ୱାନ୍ ସଟ୍ ଭିଡ଼ିଓକୁ। ତ ମୋଟ ଉପରେ ଗୋଟେ ଥରରେ ଆପଣମାନଙ୍କର ଏ ପୋର୍ଟ୍ରେଟ୍ ଅଫ୍ ଏ ଲେଡି ଚାପ୍ଟରଟା ଏଠି କମ୍ପ୍ଲିଟ୍ ହେଇଯିବ। ଓକେ, ତ ଯିବା ଏବେ ଦେଖିବା ଆମର ପ୍ରଥମ ପ୍ରଶ୍ନ। ତେବେ ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଦେଖିବା ତାହେଲେ ଆମର ପ୍ରଥମ ପ୍ରଶ୍ନ। 1 ନମ୍ବର ପ୍ରଶ୍ନରେ ପଚରାଯାଉଛି, The author of The Portrait of a Lady is dash. ଆମର ପୋର୍ଟ୍ରେଟ୍ ଅଫ୍ ଏ ଲେଡି ଚାପ୍ଟରର ଲେଖକ କିଏ ବୋଲି ପଚରାଯାଉଛି। ଆନ୍ସର ଆସିଯିବ ଆମର ଅପସନ୍ ଏ, ଖୁସୱନ୍ତ ସିଂ। ତାପରେ ଆମେ ଦେଖିବା ଆମର ଦ୍ୱିତୀୟ ପ୍ରଶ୍ନ। ଏଠି ପଚରାଯାଉଛି, The lady portrayed in the story is author's dash. ମାନେ ଏଇ ଯେଉଁ ଗପଟାରେ ଆମର ଯେଉଁ ଲେଡ଼ିସ୍ଙ୍କ କଥା କୁହାଯାଇଛି, ପୋର୍ଟ୍ରେଟେଡ୍ ମାନେ ଯାହାକୁ କି ଫୋକସ୍ କରାଯାଇଛି ବା ଯାହାର ଚରିତ୍ରକୁ ଏଠି ଚିତ୍ରଣ କରାଯାଇଛି, ସେ ଲେଡି ଆମର ଅଥରଙ୍କର କ'ଣ ହେବେ ବୋଲିକି ପଚରାଯାଉଛି। ଆମର ଆନ୍ସରଟା ଆସିଯିବ ଅପସନ୍ ଏ, ଗ୍ରାଣ୍ଡ ମଦର ହେବେ। ତାପରେ ଆମର ତୃତୀୟ ପ୍ରଶ୍ନରେ, The grandfather in the portrait hung on the wall looked like dash. ଏଠି ପଚରାଯାଉଛି ଯିଏକି ଗ୍ରାଣ୍ଡ ଫାଦର, ଯେଉଁ ଗ୍ରାଣ୍ଡ ଫାଦର କି ହଙ୍ଗ ମାନେ ଝୁଲୁଛନ୍ତି। କେମିତି ଝୁଲୁଛନ୍ତି ନା ପୋର୍ଟ୍ରେଟ୍ରେ। ପୋର୍ଟ୍ରେଟ୍ ମାନେ କ'ଣ? ପୋର୍ଟ୍ରେଟ୍ ମାନେ ଫଟୋରେ। ଓକେ, ତ ଫଟୋରେ ଯେଉଁ ଗ୍ରାଣ୍ଡ ଫାଦର ଟଙ୍ଗା ହେଇକି ରଖାହେଇଛି ବା ଗ୍ରାଣ୍ଡ ଫାଦର ନାହାନ୍ତି, ତାଙ୍କ ଫଟୋଟା ରଖାହେଇଛି, ସେ ଫଟୋରେ ସେ କେମିତିକା ଦେଖାଯାଉଛନ୍ତି ବୋଲି ପଚରାଯାଉଛି। ଆନ୍ସର ଆସିବ ଆମର ଅପସନ୍ ସି, ସେ ଦେଖାଯାଉଛନ୍ତି ଓଲ୍ଡ ଦେଖାଯାଉଛନ୍ତି, ହେଡ୍ ଲଙ୍ଗ ହ୍ୱାଇଟ୍ ବିୟର୍ଡ ମାନେ ଲମ୍ବା ଲମ୍ବା ଧଳା ଦାଢ଼ି ତାଙ୍କର ଅଛି, ତା ସହିତ ଓନ୍ ବିଗ୍ ଟର୍ବାନ୍, ଗୋଟେ ବଡ଼ ଟର୍ବାନ୍ ମାନେ ପଗଡ଼ି, ଗୋଟେ ବଡ଼ ପଗଡ଼ି ମଧ୍ୟ ଓନ୍ ମାନେ ପିନ୍ଧିବା, ପିନ୍ଧିଛନ୍ତି। ଓକେ, ଫଟୋରେ ଏଇଟା ସତରେ ନୁହଁ, ଫଟୋରେ ଯେଉଁଟା କାନ୍ଥରେ ଫଟୋ ରଖାହେଇଛି, ଫଟୋରେ ଏଇଭଳିଆ ସେ ଦିଶୁଛନ୍ତି। ତାପରେ ଆମର 4 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, Grandmother looked dash. Grand ମା କେମିତି ଦେଖାଯାଉଛନ୍ତି ବୋଲି ପଚରାଯାଉଛି। କେମିତି ଦେଖାଯାଉଛନ୍ତି? ସେ ଦେଖାଯାଉଛନ୍ତି ଆମର ଅପସନ୍ ବି, ଓଲ୍ଡ, ବୁଢ଼ୀ ଦେଖାଯାଉଛନ୍ତି, ସର୍ଟ ମାନେ ଛୋଟିଆ ହାଇଟ୍ ତାଙ୍କର, ସ୍ଲାଇଟଲି ବେଣ୍ଟ ମାନେ ଅଳ୍ପ ଟିକେ ନଇଁ ଗଲେଣି, ଯେହେତୁ ବୁଢ଼ୀ ହେଇଗଲେଣି ନଇଁ ମଧ୍ୟ ଗଲେଣି, ଆଉ ଫେଟ୍ ମାନେ ସେ ମୋଟି। ତାପରେ ଆମର ନେକ୍ସଟ 5 ନମ୍ବର ପ୍ରଶ୍ନ। 5 ନମ୍ବରରେ ପଚରାଯାଉଛି, The author's parents left him with his grandmother when. ଏଠି ପଚରାଯାଉଛି ଅଥରଙ୍କର ପ୍ୟାରେଣ୍ଟ ବା ବାପା ମା, ଅଥର ମାନେ ଆମର ଲେଖକଙ୍କର ବାପା ମା, ଲେଫ୍ଟ ହିମ୍, ହିମ୍ ମାନେ ଏଠି ଆମର ଅଥରଙ୍କୁ, ତାଙ୍କୁ ଛାଡ଼ି ଦେଇଥିଲେ। କାହା ସହିତ ଛାଡ଼ି ଦେଇଥିଲେ ନା ୱିଥ୍ his grand ମଦର, ତାଙ୍କ ଗ୍ରାଣ୍ଡ ମା ସହିତ ବା ତାଙ୍କ ଜେଜେମା ସହିତ ଅଥରଙ୍କର ବାପା ମା ତାଙ୍କୁ ଛାଡ଼ି ଦେଇଥିଲେ। ତ ହ୍ୱେନ୍ ମାନେ କେବେଠାରୁ ଛାଡ଼ି ଦେଇଥିଲେ ବୋଲି ପଚରାଯାଉଛି। ଆମର ଆନ୍ସରଟା ଆସିଯିବ ଅପସନ୍ ବି, କେବେଠାରୁ ନା ହି ୱାଜ୍ ଏ ଚାଇଲ୍ଡ, ଯେତେବେଳେ ଠାରୁ ସେ ଗୋଟେ ଛୋଟିଆ ପିଲା ଥିଲେ ସେ ସମୟରୁ ହିଁ ଅଥରଙ୍କୁ ସେ ତାଙ୍କର ଜେଜେମା ପାଖରେ ଛାଡ଼ି ଦେଇଥିଲେ। ତାପରେ 6 ନମ୍ବର ପ୍ରଶ୍ନରେ ଅଛି, The animal grandmother used to feed in the village is dash. ଆମର ଗ୍ରାଣ୍ଡ ମଦର ତାଙ୍କ ଗାଁରେ ଯେଉଁ ଆନିମଲ୍ ବା ଯେଉଁ ପଶୁମାନଙ୍କୁ ଖୁଆଉଥିଲେ, ସେ ପଶୁ ଗୁଡ଼ାକ କିଏ ଥିଲେ ବୋଲିକି ପଚରାଯାଉଛି। ତ ସେ ପଶୁ କିଏ ଥିଲେ? ସେ ପଶୁ ଥିଲେ ଆମର ଅପସନ୍ ବି, ଡଗ୍ସ, ସେ କୁକୁରମାନଙ୍କୁ ଖାଇବାକୁ ଦେଉଥିଲେ ବା ଖୁଆଉଥିଲେ। ତାପରେ ଆମର 7 ନମ୍ବର ପ୍ରଶ୍ନରେ, The parents of the author were living in dash. ଆମର ଲେଖକଙ୍କର ପିତାମାତା କେଉଁଠି ରହୁଥିଲେ ବୋଲି ପଚରାଯାଉଛି। ଆନ୍ସର ଆସିଯିବ ଆମର ଅପସନ୍ ଡି, ଦ ସିଟି, ମାନେ ସେ ସହରରେ ରହୁଥିଲେ ଆଉ ଏମାନେ ଗାଁରେ ରହୁଥିଲେ। ତାପରେ ଆମର 8 ନମ୍ବରରେ, ଇନ୍ the temple, temple ମାନେ ମନ୍ଦିର, ମନ୍ଦିରରେ ଗ୍ରାଣ୍ଡ ମଦର ୱାଜ୍, ମନ୍ଦିରରେ ଗ୍ରାଣ୍ଡ ମା କ'ଣ କରୁଥିଲେ ବୋଲି ପଚରାଯାଉଛି। କ'ଣ କରୁଥିଲେ? ଆମର ଆନ୍ସର ଆସିଯିବ ଅପସନ୍ ବି, ଯେ ରିଡ଼ିଂ ସ୍କ୍ରିପଚର୍ସ। ସ୍କ୍ରିପଚର ମାନେ ହେଲା ଆମର ଯେଉଁଟାକି ପବିତ୍ର ଗ୍ରନ୍ଥ ବୋଲି ଆମେ କହିବା। ପବିତ୍ର ଗ୍ରନ୍ଥ କହିଲେ ଯେମିତିକି ଆମର ବାଇବେଲ, ଓକେ, ତାକୁ ଆମର ପବିତ୍ର ଗ୍ରନ୍ଥ ବୋଲି କୁହାଯାଉଛି। ତେଣୁ ସେ ମନ୍ଦିରକୁ ଯାଇକି ସେ ପବିତ୍ର ଗ୍ରନ୍ଥକୁ ସେ ସେଠି ପଢ଼ୁଥିଲେ। ତାପରେ ଆମର 9 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି, ଇନ୍ the city ଦା, ଏଇଟା ଦା ଲେଖା ହେଇଛି, ଏଇଟା ଦା ନୁହଁ, ଏଇଟା ହେଉଛି he. In the city he went to study in dash. ଯେଉଁଠି ସହରରେ ସେ, ଏଠି ଯେଉଁ ହି ଅଛି, ଏ ହି ମାନେ ଆମର ଲେଖକ, ଲେଖକ କେଉଁଠି ପଢ଼ିବାକୁ ସହରରେ ଯାଇଥିଲେ ବୋଲି ପଚରାଯାଉଛି। ଆନ୍ସର ଆସିଯିବ ଆମର option A, an English school in motor bus. ସହରକୁ ଯେତେବେଳେ ଲେଖକ ଯାଇଥିଲେ ସେତେବେଳେ ସେ ମୋଟର ବସ୍ରେ ଯାଇକି ଗୋଟେ ଇଂଲିଶ ସ୍କୁଲରେ ପଢ଼ୁଥିଲେ। ତାପରେ ଆମର 10 ନମ୍ବର ପ୍ରଶ୍ନରେ ଅଛି, The grandmother went to school with the author.
ଆମର ଗ୍ରାଣ୍ଡ ମଦର ଯିଏକି ଜେଜେମା ଥିଲେ, ସେ ଲେଖକଙ୍କ ସହିତ ସ୍କୁଲ ମଧ୍ୟ ଯାଉଥିଲେ। ତ କାହିଁକି, because ପଚରାଯାଇଛି, ମାନେ କାହିଁକି ଯାଉଥିଲେ ବୋଲିକି ପଚରାଯାଇଛି। କାହିଁକି ଯାଉଥିଲେ ନା ଆମର ଆନ୍ସର ହେଉଛି the school was attached to the temple. ଲେଖକଙ୍କର ସ୍କୁଲଟା ଟେମ୍ପଲ ମାନେ ମନ୍ଦିରକୁ ଆଟାଚ୍ ହେଇକି ରହିଥିଲା, ମାନେ ଲାଗିକି ରହିଥିଲା। ତ ଗ୍ରାଣ୍ଡ ମା ମନ୍ଦିର ଯାଉଥିଲେ, ଲେଖକ ସ୍କୁଲ ଯାଉଥିଲେ। ତେଣୁ ସେ ଲେଖକଙ୍କ ସହିତ ସ୍କୁଲ ମଧ୍ୟ ଯାଉଥିଲେ। ସେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ଗ୍ରାଣ୍ଡ ମା ସେଠି ମନ୍ଦିରକୁ ଯାଉଥିଲେ। ସେଇଥିପାଇଁ ସେମାନେ ଦୁଇ ଜଣ ମିଶିକି ଯାଉଥିଲେ। ତାପରେ ଆମର 11 ନମ୍ବର ପ୍ରଶ୍ନରେ ଅଛି, ଇନ୍ the courtyard. Courtyard ମାନେ କ'ଣ? ଅଗଣା। In the courtyard of the city house, city house ମାନେ ସହରରେ ଯେଉଁ ଲେଖକଙ୍କର ଘରଟା ଥିଲା, ସେଇ ଘରର ଅଗଣାରେ grandmother used to feed, ସେଠି କାହାକୁ ଖାଇବାକୁ ଦେଉଥିଲେ ବୋଲି ପଚରାଯାଉଛି। ଆନ୍ସର ଆସିବ ଆମର ସ୍ପାରୋସ୍। ସ୍ପାରୋ ମାନେ କ'ଣ? ଘରଚଟିଆ। ତ ସହରରେ ଯେଉଁ ଘର ଥିଲା ଲେଖକଙ୍କର, ସେ ଘରର ଅଗଣାରେ ଲେଖକଙ୍କର ଗ୍ରାଣ୍ଡ ମଦର ସ୍ପାରୋ ବା ଘରଚଟିଆମାନଙ୍କୁ ଖାଇବାକୁ ଦେଉଥିଲେ। ତାପରେ ଆମର 12 ନମ୍ବର ପ୍ରଶ୍ନରେ, grandmother after listening the things taught in the English school became unhappy. ଏଠି ପଚରାଯାଉଛି, ଯେତେବେଳେ ଗ୍ରାଣ୍ଡ ମାନେ ଲେଖକ ସହରର ସ୍କୁଲରେ ଯାଇକି ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଥିଲେ, ସେ ଇଂଲିଶ ସ୍କୁଲର ଶିକ୍ଷାକୁ ଦେଖିକି ତାଙ୍କ ଗ୍ରାଣ୍ଡ ମଦର ଅନହାପି ମାନେ ଖୁସି ନଥିଲେ। ତ କାହିଁକି ଖୁସି ନଥିଲେ, because ବୋଲିକି ପଚରାଯାଉଛି। କାହିଁକି ସେ ଖୁସି ନଥିଲେ? ତାର କାରଣଟା ହେଲା she could not help the writer with his lessons. ମାନେ ସେ ଇଂଲିଶ ସ୍କୁଲରେ ଯାହା ସବୁ ପାଠ ପଢ଼ା ହେଉଥିଲା, ସେଇ ପାଠ ପାଇଁ ବୋଲିକି ଗ୍ରାଣ୍ଡ ମା ଲେଖକଙ୍କୁ କିଛି ହେଲେ ସାହାଯ୍ୟ କରିପାରୁନଥିଲେ। ସେଇଥିପାଇଁ ବୋଲିକି ଗ୍ରାଣ୍ଡ ମା ସେ ପାଠକୁ ନେଇକି ଅନହ୍ୟାପି ବା ଖୁସି ନଥିଲେ। ତାପରେ ଆମର 13 ନମ୍ବର ପ୍ରଶ୍ନରେ ପଚରାଯାଉଛି, the common link of friendship between the writer and the grandmother was suspended. Suspended ମାନେ ଅଟକି ଯାଇଥିଲା। When the writer, ଏଇଟା ପଚରାଯାଉଛି, ଆମର ଗ୍ରାଣ୍ଡ ମା ଆଉ ଲେଖକ ଏମାନଙ୍କ ଭିତରେ ଗୋଟେ ଭଲ ଫ୍ରେଣ୍ଡସିପ୍ ଥିଲା, ଭଲ ବନ୍ଧୁତା ଥିଲା, କାହିଁକି ନା ସେମାନେ ବହୁତ ଦିନରୁ ମିଶିକି ରହୁଥିଲେ। ତ ସେଇ ବନ୍ଧୁତାଟା ଟିକେ ଅଟକି ଯାଇଥିଲା। ତ କାହିଁକି ଅଟକି ଯାଇଥିଲା? When the writer, ଯେତେବେଳେ କି ଲେଖକ କ'ଣ ହେଇଥିଲେ ବୋଲିକି ସେ ବନ୍ଧୁତାଟା କିଛି ଦିନ ପାଇଁ ଅଟକି ଯାଇଥିଲା ବୋଲିକି ପଚରାଯାଉଛି। ଆନ୍ସର ଆସିଯିବ ଆମର option A, went up to university. ଲେଖକ ଯେତେବେଳେ ୟୁନିଭର୍ସିଟିକୁ ଯାଇଥିଲେ ପଢ଼ିବା ପାଇଁ, ସେତେବେଳେ ତାଙ୍କ ବନ୍ଧୁତା କିଛି ଦିନ ପାଇଁ ଅଟକି ଯାଇଥିଲା, କାହିଁକି ନା ଦୁଇ ଜଣ ଆଉ ମିଶିକି ରହିନଥିଲେ। ତାପରେ ଆମର 14 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି, the grandmother died. Grandmother ଆମର ମରିଯାଇଥିଲେ। ତ କେତେବେଳେ ମରିଯାଇଥିଲେ? ଆମର ଆନ୍ସରଟା ଆସିଯିବ ଅପସନ୍ ଏ। କ'ଣ ଅଛି ଏରେ? Peacefully telling her beads laying on the bed. ମାନେ ଗ୍ରାଣ୍ଡ ମଦର କେମିତି ମରିଥିଲେ ନା ପିସଫୁଲି ମାନେ ଶାନ୍ତିରେ ମରିଥିଲେ। Telling her beads laying on the bed, ତାମାନେ ତାଙ୍କର ଯେଉଁ ଜପା ମାଳି ଥାଏ, ସେ ଜପା ମାଳିକୁ ବିଡ୍ସ, ବିଡ୍ ମାନେ କ'ଣ? ମାଳି। ମାଳି ଯେଉଁ ଜପି ଜପି ବୁଢ଼ା ବୁଢ଼ୀ ମାନେ ଧରିକି ଜପ କରନ୍ତି, ସେ ଜପା ମାଳିକୁ ଜପି ଜପି ତାକୁ ଗଣି ଗଣି, ଓକେ, ସେ ସେଇଠୁ ତାଙ୍କ ବେଡ୍ ଉପରେ ଶୋଇକି ସେ ଶାନ୍ତିରେ ମରିଯାଇଥିଲେ। ତାପରେ ଆମର 15 ନମ୍ବର ପ୍ରଶ୍ନରେ ପଚରାଯାଉଛି, why did the grandmother keep one hand on her waist? Grand ମା କାହିଁକି ତାଙ୍କର ଗୋଟିଏ ହାତକୁ ତାଙ୍କର ୱେଷ୍ଟ ମାନେ ଅଣ୍ଟାରେ ରଖୁଥିଲେ ବୋଲିକି ପଚରାଯାଇଛି। ଆନ୍ସର ଆସିବ କ'ଣ? ଆନ୍ସର ଆସିବ ଆମର option B, to balance her stoop. Stoop ମାନେ କ'ଣ? ଷ୍ଟୁପ୍ ମାନେ ହେଉଛି ଯେଉଁ ଆଗ ଆଡ଼କୁ ବଙ୍କେଇଲା ବେଳକୁ ବୁଢ଼ାବୁଢ଼ୀ ଲୋକମାନେ ପଡ଼ିଯାଆନ୍ତି, ତେଣୁ ଅଣ୍ଟାରେ ହାତଟାକୁ ଦେଇକି ସେମାନେ ଆଗ ଆଡ଼କୁ ବଙ୍କେଇଥାନ୍ତି। ଓକେ, ସେଇଟାକୁ ବାଲାନ୍ସ here ଷ୍ଟୁପ୍ ବୋଲିକି କୁହାଯାଏ। ଷ୍ଟୁପ୍ ମାନେ ଆଗ ଆଡ଼କୁ ନଇଁବା। ତାପରେ ଆମର 16 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। 16 ନମ୍ବରରେ ପଚରାଯାଉଛି, the narrator had known his grandmother to be old and wrinkled for dash. ତ ଆମର ଏଠି ନ୍ୟାରେଟର ମାନେ ଆମର ଲେଖକ ତାଙ୍କର ଗ୍ରାଣ୍ଡ ମା ଦେଖିବାକୁ ବୁଢ଼ୀ ଆଉ ରିଙ୍କଲ୍ଡ, ରିଙ୍କଲ୍ଡ ମାନେ ବୁଢ଼ା ବୁଢ଼ୀ ମାନଙ୍କର ଯେଉଁ ମୁହଁ ଗୁଡ଼ାକ କୁଞ୍ଚ କୁଞ୍ଚ ହେଇଯାଇଥାଏ, ସେଇଭଳିଆ ଦେଖିବାକୁ ସେ କେବେଠାରୁ ସେଇଭଳିଆ ସେ ଦେଖାଯାଉଥିଲେ ବୋଲିକି ଏଠି ପଚରାଯାଉଛି। ତ କେବେଠାରୁ ଦେଖାଯାଉଥିଲେ? 20 ଇୟର୍ସ, ମାନେ ଆମର ଲେଖକ ଦେଖୁଛନ୍ତି 20 ବର୍ଷ ହେଲାଣି ଦୀର୍ଘ ତାଙ୍କର ଗ୍ରାଣ୍ଡ ମା ବୁଢ଼ୀ ଦେଖାଯାଉଛନ୍ତି ଆଉ ତାଙ୍କ ମୁହଁ କୁଞ୍ଚକୁଞ୍ଚିଆ ବି ହେଇସାରିଲାଣି, 20 ବର୍ଷ ହେଲାଣି, ତାମାନେ ସେ କେତେ ବୁଢ଼ୀ ହେଲେଣି ଏଠି କୁହାଯାଉଛି। ତାପରେ ଆମର 17 ନମ୍ବର ପ୍ରଶ୍ନ। 17 ନମ୍ବରରେ ପଚରାଯାଉଛି, the portrait of grandfather was hanging in the dash. Portrait, portrait ମାନେ କ'ଣ କହିଥିଲି? ଫଟୋ। ଗ୍ରାଣ୍ଡ ଫାଦରଙ୍କର ଫଟୋଟା କେଉଁଠି ଝୁଲୁଥିଲା ବୋଲି ପଚରାଯାଉଛି। ତ କେଉଁଠି ଝୁଲୁଥିଲା? ଆନ୍ସର ଆସିଯିବ ଆମର ଅପସନ୍ ଏ, ଡ୍ରଇଂ ରୁମ୍ରେ ତାଙ୍କର ଫଟୋକୁ ଝୁଲା ଯାଇଥିଲା। ତାପରେ ଦେଖିବା 18 ନମ୍ବର। 18 ନମ୍ବରରେ ପଚରାଯାଉଛି, What did the author eat for breakfast? Breakfast ମାନେ ଜଳଖିଆ। ଜଳଖିଆରେ ଲେଖକ କ'ଣ ଖାଇଥିଲେ ବୋଲି ପଚରାଯାଉଛି ବା କ'ଣ ଖାଉଥିଲେ, ଖାଇଥିଲେ ନାହିଁ ତ ଖାଉଥିଲେ, କ'ଣ ଖାଉଥିଲେ ନା ଆମର ଆନ୍ସରଟା ଆସିଯିବ ଅପସନ୍ ଡି। କ'ଣ ଖାଉଥିଲେ? ଏ ଥିକ୍ ଷ୍ଟେଲ୍ ଚପାତି। ଚପାତି ମାନେ ରୁଟି, ଥିକ୍ ମାନେ ମୋଟା, ମୋଟା ରୁଟି ଖାଉଥିଲେ। ୱିଥ୍ ଏ ଲିଟିଲ୍ ବଟର୍, କିଛି ସେଥିରେ ବଟର୍ ଲଗେଇକି ଖାଉଥିଲେ। ତା ସହିତ ସୁଗର ସ୍ପ୍ରେଡ୍ ଅନ୍ ଇଟ୍, ସେଥିରେ ଚିନି ପକେଇକି ବଟର୍ ଲଗେଇକି ଗୋଟେ ମୋଟା ରୁଟି ଲେଖକ ବ୍ରେକଫାଷ୍ଟରେ ତାଙ୍କର ଖାଉଥିଲେ। ତାପରେ ଆମର 19 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, The author treated the stories of grandmother's youth and beauty as. ଆମର ଲେଖକ ତାଙ୍କ ଗ୍ରାଣ୍ଡ ମାଙ୍କର ବା ତାଙ୍କ ଜେଜେମାଙ୍କର ୟୁଥ୍ ମାନେ ତାଙ୍କ ଯୁବତୀ ସମୟ ବା ତାଙ୍କର ଯୁବକ ଜେଜେମାଙ୍କର ଯେଉଁ ଯୁବତୀ ସମୟ ବା ଯୌବନ ସମୟ ଆଉ ତାଙ୍କର ସୁନ୍ଦର, ଏଇ ଦୁଇଟାକୁ ସିଏ କେଉଁ ହିସାବରେ ଦେଖୁଥିଲେ ବୋଲିକି ପଚରାଯାଉଛି। ତ ଏଠି ଆମର ଆନ୍ସର ଆସିଯିବ ଅପସନ୍ ବି। ବିରେ କ'ଣ ଅଛି? ଫାବଲ୍ସ। ଫାବଲ୍ସ ମାନେ କ'ଣ? ଫାବଲ୍ସ ମାନେ ହେଉଛି ପ୍ରବାଦ ବା କିମ୍ବଦନ୍ତୀ ବା ଲୋକକଥା। ଯେମିତିକି ଆମର ଗୋଟେ ଗୋଟେ ଗପ ଥାଏ, ବହୁତ ପୁରୁଣା ଗପ, ସେ ଟାଇପ୍ର ବୋଲିକି ଲେଖକ ଭାବୁଥାନ୍ତି। ତାପରେ ଆମର 20 ନମ୍ବର ପ୍ରଶ୍ନରେ ଅଛି, How did the grandmother spend her afternoon every day? ତ ଏଭ୍ରିଡେ ମାନେ ପ୍ରତିଦିନ, ପ୍ରତିଦିନ ସନ୍ଧ୍ୟାରେ ଗ୍ରାଣ୍ଡ ମଦର ବା ଜେଜେମା ତାଙ୍କର ସନ୍ଧ୍ୟାଟାକୁ କେମିତି ସ୍ପେଣ୍ଡ କରୁଥିଲେ ବା ବିତଉଥିଲେ ବୋଲିକି ପଚରାଯାଉଛି। ଆନ୍ସର ଆସିବ ଆମର option A, by feeding hundreds of sparrows. ଶହ ଶହ ସ୍ପାରୋ ବା ଘର ଚଟିଆଙ୍କୁ ଖାଇବାକୁ ଦେଇକି ପ୍ରତିଦିନ ସନ୍ଧ୍ୟାଟାକୁ ଗ୍ରାଣ୍ଡ ମା ବିତଉଥିଲେ। ତାପରେ ଦେଖିବା ଆମର 21 ନମ୍ବର ପ୍ରଶ୍ନକୁ। 21 ନମ୍ବରରେ ପଚରାଯାଉଛି, What change came in the grandmother evening time? ସନ୍ଧ୍ୟା ସମୟରେ ଗ୍ରାଣ୍ଡ ମାଙ୍କର କ'ଣ ଚେଞ୍ଜ ହେଲା? ତ ଏ ପ୍ରଶ୍ନ ଆମର ଦୁଇ ଜାଗାରେ ଦୁଇଟା ଅଛି, ଆପଣ ଟିକେ ନଜର କରିଥିବେ। ଓକେ, ଏଠି ଅଛି କ'ଣ ଆମର option C, she collected the women of the neighbourhood. ତାଙ୍କର ପାଖାପାଖି, ନେବରହୁଡ୍ ମାନେ ପଡ଼ୋଶୀ, ତାଙ୍କ ପଡ଼ୋଶୀଙ୍କର ସ୍ତ୍ରୀ ଲୋକମାନଙ୍କୁ ସେ ସନ୍ଧ୍ୟାରେ ଏକାଠି କରିଥିଲେ। ଓକେ, ଏଇଟା ଏଇଭଳିଆ ପ୍ରଶ୍ନ ଆମର ଆଉ ଗୋଟେ ଲାଷ୍ଟ ଆଡ଼କୁ ମଧ୍ୟ ରହିଛି। ତାପରେ ଆମର 22 ନମ୍ବର ପ୍ରଶ୍ନରେ, How did the grandmother spend her time in the city? City ମାନେ ସହରକୁ ଯେତେବେଳେ ଯାଇଥିଲେ ଗ୍ରାଣ୍ଡ ମଦର, ସେତେବେଳେ ତାଙ୍କର ସମୟକୁ କେମିତି ବିତଉଥିଲେ ବୋଲି ପଚରାଯାଇଛି। ଆନ୍ସର ଆସିବ ଆମର option A, by spinning the wheel. Spinning the wheel ମାନେ ଯେଉଁ ଚରଖା ବା ଅରଟ ବୁଲାନ୍ତି, ଯେଉଁଥିରେ ସୂତା କଟାଯାଏ, ସେଇଟା କରିକି ସେ ଗ୍ରାଣ୍ଡ ମା ତାଙ୍କର ଟାଇମ୍କୁ ବିତଉଥିଲେ। କେଉଁଠି ନା ସହରରେ, ସିଟିରେ। ତାପରେ ଆମର 23 ନମ୍ବର ପ୍ରଶ୍ନ। 23ରେ ପଚରାଯାଉଛି, What did the village priest teach the students? ଆମର ଛାତ୍ରଛାତ୍ରୀମାନଙ୍କୁ ଭିଲେଜ ମାନେ ଗାଁର, ପ୍ରିଷ୍ଟ ମାନେ ପୁରୋହିତ, କ'ଣ ଶିକ୍ଷା ଦେଉଥିଲେ? କ'ଣ ଶିକ୍ଷା ଦେଉଥିଲେ? ଆନ୍ସର ଆସିଯିବ ଆମର ଅପସନ୍ ବି, ସେ ଶିଖଉଥିଲେ alphabet and the morning prayer. Alphabet ମାନେ ଅକ୍ଷର ଶିଖଉଥିଲେ ଆଉ ସକାଳ ପ୍ରାର୍ଥନା ଶିଖଉଥିଲେ। ତାପରେ ଦେଖିବା 24 ନମ୍ବର ପ୍ରଶ୍ନକୁ। ଏଠି ପଚରାଯାଉଛି, What is the meaning of the word chorus? Chorus ମାନେ କ'ଣ? କୋରସ୍ ମାନେ ହେଲା ଇନ୍ ଏ ଗ୍ରୁପ୍, ଗୋଟିଏ ଦଳରେ କାମ କରିବାକୁ କୋରସ୍ ବୋଲିକି କୁହାଯାଏ। ତାପରେ ଆମର 25 ନମ୍ବର। 25 ନମ୍ବରରେ ପଚରାଯାଉଛି, What was the grandmother doing inside the temple? ମାନେ ମନ୍ଦିର ଭିତରେ ଗ୍ରାଣ୍ଡ ମଦର କ'ଣ କରୁଥିଲେ? When the author was studying in the temple veranda. ଯେତେବେଳେ ଆମର ଲେଖକ ମନ୍ଦିରର ବାରଣ୍ଡାରେ ପାଠ ପଢ଼ୁଥିଲେ, ସେତେବେଳେ ଗ୍ରାଣ୍ଡ ମା ମନ୍ଦିରର ଭିତରେ, ଇନସାଇଡ୍ ମାନେ ମନ୍ଦିରର ଭିତରେ କ'ଣ କରୁଥିଲେ? ଆନ୍ସର ଆସିବ ଆମର ଅପସନ୍ ଏ, ରିଡ଼ିଂ ସ୍କ୍ରିପ୍ଚର୍ସ। ତ ସ୍କ୍ରିପ୍ଚର୍ସ ମାନେ କ'ଣ କହିଥିଲି? ସ୍କ୍ରିପ୍ଚର୍ସ ମାନେ ହେଲା ଧର୍ମଗ୍ରନ୍ଥ। ଓକେ, ଯେମିତି ଆମର ବାଇବଲ ଗୋଟେ ଧର୍ମଗ୍ରନ୍ଥ, ସେ ଟାଇପ୍ର ସେ ଧର୍ମଗ୍ରନ୍ଥ ମନ୍ଦିର ଭିତରେ ପଢ଼ୁଥିଲେ ଆଉ ଲେଖକ ମନ୍ଦିର ଭିତରେ ବସିକି ତାଙ୍କର ପାଠ ପଢ଼ୁଥିଲେ। ତାପରେ ଆମର 26 ନମ୍ବର ପ୍ରଶ୍ନ। 26ରେ ପଚରାଯାଉଛି, Who would meet the author and his grandmother at the temple door? Temple door ବା ମନ୍ଦିରର କବାଟ ପାଖରେ କିଏ ଅଥରଙ୍କୁ ବା ଲେଖକଙ୍କୁ ଆଉ ତାଙ୍କର ଗ୍ରାଣ୍ଡ ମାଙ୍କୁ ଭେଟ ହେଇଥିଲା ବୋଲି ପଚରାଯାଉଛି। ଆନ୍ସର ଆସିବ ଆମର କ'ଣ? ଆନ୍ସର ଆସିଯିବ ଆମର ଅପସନ୍ ସି, ଭିଲେଜ ଡଗ୍ସ। ସେଇ ଯେଉଁ ଗାଁର କୁକୁରମାନେ, ସେମାନଙ୍କୁ ସେ ଗେଟ୍ ପାଖରେ ମିଶିଥିଲେ ବା ଦେଖା କରିଥିଲେ।
ତାପରେ ଆମର 27 ନମ୍ବର ପ୍ରଶ୍ନରେ, what was the turning point in the relationship of the author and his grandmother? ଲେଖକ ଆଉ ତାଙ୍କର ଗ୍ରାଣ୍ଡ ମାଙ୍କର ସମ୍ପର୍କରେ କେତେବେଳେ କ'ଣ ଗୋଟେ, what was, what ମାନେ କ'ଣ, କ'ଣ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଥିଲା। ଟର୍ଣ୍ଣିଂ ପଏଣ୍ଟ ମାନେ ବ୍ରେକଅପ୍, ଓକେ, ମାନେ କିଛି ଦିନ ପାଇଁ ଅଟକି ଯାଇଥିଲା। କେତେବେଳେ ସେଇଟା ହେଇଥିଲା ବା କାହିଁକି କ'ଣ ପାଇଁ ସେଇଟା ହେଇଥିଲା ବୋଲିକି ପଚରାଯାଉଛି। ତ ଆନ୍ସରଟା ଆମର ଏଠି ଆସିଯିବ ଆମର option D, they are shifting from the village to the city. ଯେତେବେଳେ ଗାଁରୁ ସହରକୁ ସେମାନେ ସିଫ୍ଟ କରିଯାଇଥିଲେ, ସେତେବେଳେ ଆମର ଲେଖକ ଆଉ ତାଙ୍କର ଗ୍ରାଣ୍ଡ ମାଙ୍କ ଭିତରେ ଗୋଟେ ରିଲେସନରେ ବା ସମ୍ପର୍କରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା, ମାନେ ଗୋଟେ ବ୍ରେକଅପ୍ ହେଇଥିଲା। କାହିଁକି ନା ଲେଖକ ପାଠ ପଢ଼ିବା ପାଇଁ ଆଗକୁ ଆଗକୁ ଯାଇଥିଲେ, ଗ୍ରାଣ୍ଡ ମା ଘରେ ରହିଯାଇଥିଲେ। ଓକେ, ତାପରେ ଆମର 28 ନମ୍ବର ପ୍ରଶ୍ନରେ ପଚରାଯାଉଛି, what did the grandmother do in her leisure time in the city? ଯେତେବେଳେ ସହରକୁ ଗଲେ, ସହରରେ ଲିଜର, ଲିଜର ମାନେ ଛୁଟି ସମୟରେ ଗ୍ରାଣ୍ଡ ମଦର କ'ଣ କରୁଥିଲେ? କ'ଣ କରୁଥିଲେ ସେ? ଆମର ଆନ୍ସର ଆସିଯିବ option C, fed sparrows. Sparrow ମାନେ ଘର ଚଟିଆମାନଙ୍କୁ, ଫେଡ୍ ମାନେ ସେ ଖୁଆଉଥିଲେ। ତାପରେ ଆମର 29 ନମ୍ବର ପ୍ରଶ୍ନରେ, what was ବା what were not to the author at the English school? English ସ୍କୁଲରେ ଲେଖକଙ୍କୁ କ'ଣ ପଢ଼ାଯାଉ ନଥିଲା? କ'ଣ ପଢ଼ାଯାଉନଥିଲା? ଆମର ଆନ୍ସର ଆସିଯିବ ଅପସନ୍ ଏ, ଇଂଲିଶ ୱାର୍ଡସ୍। ଏଗୁଡ଼ାକ ତାଙ୍କୁ ସେ ଇଂଲିଶ ସ୍କୁଲରେ ପଢ଼ାଉନଥିଲା। ତାପରେ ଆମର 30, କ୍ୱେଶ୍ଚନ୍ ନମ୍ବର 30, 30ରେ ପଚରାଯାଉଛି, why was the grandmother distressed? Distressed ମାନେ ମନ ଦୁଃଖ କରୁଥିଲେ। Why was the grandmother distressed with the teachings in English school? English ସ୍କୁଲର ଶିକ୍ଷାକୁ ନେଇକି ଗ୍ରାଣ୍ଡ ମଦର ଡିଷ୍ଟ୍ରେସ୍ଡ, ମନ ଦୁଃଖ କରୁଥିଲେ ବା ବିରକ୍ତି ପ୍ରକାଶ କରୁଥିଲେ। ତ କାହିଁକି ବିରକ୍ତି ପ୍ରକାଶ କରୁଥିଲେ ବୋଲି ପଚରାଯାଉଛି। ଆନ୍ସରଟା ଆସିଯିବ ଆମର option B, there were no lessons on God and the scriptures. ସେଠି ଇଂଲିଶ ସ୍କୁଲରେ କୌଣସି ମଧ୍ୟ ପାଠ, ଲେସନ୍ ମାନେ ପାଠ, କୌଣସି ବି ପାଠ ପଢ଼ାଯାଉନଥିଲା। କାହା ଉପରେ ନା ଗଡ୍ ମାନେ ଈଶ୍ୱରଙ୍କ ଉପରେ ପଢ଼ାଯାଉନଥିଲା କିମ୍ବା ସ୍କ୍ରିପ୍ଚର୍ସ ମାନେ ଧର୍ମଗ୍ରନ୍ଥ ବିଷୟରେ ସେଠି ପଢ଼ାଯାଉନଥିଲା। ତ ଯେହେତୁ ଈଶ୍ୱର ଆଉ ଧର୍ମଗ୍ରନ୍ଥ ଉପରେ ସେଠି ପଢ଼ାଯାଉନଥିଲା, ତେଣୁ ଗ୍ରାଣ୍ଡ ମା ସେ ପାଠ ପାଇଁ ବିରକ୍ତି ପ୍ରକାଶ କରୁଥିଲେ। ତାପରେ ଆମର 31 ନମ୍ବର, ଏଠି ପଚରାଯାଉଛି, his voice dropped to a whisper. ତ ଡ୍ରପ୍ଡ ତଳେ ଅଣ୍ଡରଲାଇନ୍ ଦିଆହେଇଛି। ତାପରେ ଆମକୁ ପଚରାଯାଉଛି, pick up the correct dictionary meaning of the underlined word from the following. ତ ଏ ଯେଉଁ ଡ୍ରପ୍ଡର ଡିକ୍ସନାରୀ ମିନିଂ କ'ଣ ହେବ ବୋଲି ଆମକୁ ଏଠି ପଚରାଯାଉଛି। ଆମର ଆନ୍ସର ଏଠି ଆସିଯିବ କ'ଣ ନେବା ଆମେ? ଆମର ଆନ୍ସର ଏଠି ଆମେ ନେଇଯିବା option C, to become weaker ମାନେ କମିଯିବା। ଡ୍ରପ୍ଡ ମାନେ ତ ଆମର ତଳକୁ ପଡ଼ିବା, ଟୁ ବିକମ୍ ୱିକର ମାନେ କମିଯିବା, ଏଇଟାକୁ ଏଇଟା ଆମର ସମାନ ହେବ। ତାପରେ ଆମେ ଦେଖିବା ଆମର 32 ନମ୍ବରକୁ। ଏଠି ପଚରାଯାଉଛି, what was the opinion of the grandmother about music? Music ବିଷୟରେ ଗ୍ରାଣ୍ଡ ମଦରଙ୍କର ଓପିନିଅନ୍ ମାନେ ମତାମତ କ'ଣ ଥିଲା? ଆନ୍ସର ଆସିବ ଆମର ଗ୍ରାଣ୍ଡ ମା ମ୍ୟୁଜିକ୍ ବିଷୟରେ କ'ଣ କହୁଥିଲେ? ମ୍ୟୁଜିକ୍ ବିଷୟରେ ଗ୍ରାଣ୍ଡ ମା କହୁଥିଲେ, music had lewd associations. ତ ଲିଭେଡ୍ ଆସୋସିଏସନ୍ ମାନେ ଆମର ଆକ୍ଚୁଆଲି ଗ୍ରାଣ୍ଡ ମା କହୁଥିଲେ ଏଇଟା ଗୋଟେ ଅଶ୍ଳୀଳ ସଙ୍ଗତି, ମାନେ ଗୋଟେ ମ୍ୟୁଜିକ୍, ଗୀତ ଗାଇବା ଏସବୁ ଗୋଟେ ଖରାପ ଜିନିଷ, ୟା ଦ୍ୱାରା ଗୋଟେ ପିଲା ଖରାପ ହେଇଯାଏ, ଏଇ ମନୋଭାବ ଥିଲା ଗ୍ରାଣ୍ଡ ମାଙ୍କର। ତାପରେ ଆମର 33 ନମ୍ବର, 33 ନମ୍ବରରେ ପଚରାଯାଉଛି, what did the grandmother accept with resignation? ତ ଗ୍ରାଣ୍ଡ ମଦର ଆମର କ'ଣ ଗ୍ରହଣ କରିଥିଲେ? ରେଜିଗ୍ନେସନ୍ କହିଲେ ତ ଆମର ଗୋଟେ ଜିନିଷକୁ ଆମେ ପରିତ୍ୟାଗ କରିଦେବାଟା। ତ ପରିତ୍ୟାଗ ହେଲେ ମଧ୍ୟ ଗ୍ରାଣ୍ଡ ମା ଗୋଟିଏ ଜିନିଷକୁ ଆକ୍ସେପ୍ଟ କରିଥିଲେ ବା ଗ୍ରହଣ କରିଥିଲେ। ସେ ଜିନିଷଟା କ'ଣ ବୋଲିକି ଆମକୁ ପଚରାଯାଉଛି। ସେଠି ହେଉଛି ଆମର ଆନ୍ସର ହେଲା ସେପାରେସନ୍ ଫ୍ରମ୍ the ଅଥର। ତ ଲେଖକଙ୍କ ଠାରୁ ଯେତେବେଳେ ସେପାରେସନ୍ ମାନେ ଅଲଗା, ଏଇ ଜିନିଷଟାକୁ ଗ୍ରାଣ୍ଡ ମା ଆକ୍ସେପ୍ଟ କରିଥିଲେ ଆଉ ରେଜିଗ୍ନେସନ୍ ମଧ୍ୟ କରିଥିଲେ। କାହିଁକି ନା ଲେଖକ ପଢ଼ିବା ପାଇଁ ଯାଉଥିଲେ, ସେଇଥିପାଇଁ ପାଖରେ ରଖିଲେ କେମିତି ହେବ, ପିଲା ପାଠ କେମିତି ପଢ଼ିବ? ତାପରେ ଆମର 34 ନମ୍ବର, ଏଠି ପଚରାଯାଉଛି, how did the grandmother relax in the afternoon? Afternoon ମାନେ ସନ୍ଧ୍ୟା। ସନ୍ଧ୍ୟା ସମୟରେ ଗ୍ରାଣ୍ଡ ମଦର କେମିତି ରିଲାକ୍ସ ହେଉଥିଲେ ବୋଲିକି ପଚରାଯାଉଛି। ଆନ୍ସର ଆସିବ ଆମର option D, by feeding the sparrows. ସେଇ ଘର ଚଟିଆମାନଙ୍କୁ ଖୁଆଇ ଖୁଆଇକି ସେ ତାଙ୍କର ସମୟକୁ ବିତଉଥିଲେ। ତାପରେ ଆମର 35 ନମ୍ବରରେ ପଚରାଯାଉଛି, which was the happiest half hour of the day for the grandmother? Grandmother ପାଇଁ କୋଉଟା ସବୁଠାରୁ ଖୁସିର ଅଧଘଣ୍ଟା ସମୟ ରହିଥିଲା, ମାନେ ରହୁଥିଲା ବୋଲିକି ପଚରାଯାଉଛି।
ଆମର ଆନ୍ସର ଏଠି ଆସିଯିବ option C, the time spent with the sparrows. Grandma ପ୍ରତିଦିନ ହାଫ୍ ଆୱାର, ଅଧଘଣ୍ଟା ସ୍ପାରୋମାନଙ୍କ, ଘର ଚଟିଆମାନଙ୍କ ସହିତ କଟଉଥିଲେ। ସେଇଟା ତାଙ୍କର ସବୁଠାରୁ ହାପିଏଷ୍ଟ, ମାନେ ସବୁଠାରୁ ଖୁସିର ମୁହୂର୍ତ୍ତ ଥିଲା। ତାପରେ ଆମର 36 ନମ୍ବରରେ, What is the meaning of the sentence "At her age one could never tell"? ତ ଏଇ ଯେଉଁ ବାକ୍ୟଟା ଆମର ଏଠି ଲେଖା ହେଇଛି, ଏ ବାକ୍ୟର ମିନିଂ ବା ଅର୍ଥ କ'ଣ ବୋଲିକି ପଚରାଯାଉଛି। ଅର୍ଥ ହେଲା option D, she was so old that she could die at any moment. ମାନେ ସେ ଏତେ ବୁଢ଼ୀ ହେଇଯାଇଥିଲେ ଯେ ସେ ଯେକୌଣସି ସମୟରେ ମରିଯାଇ ପାରନ୍ତି। ଏହାର ଅର୍ଥ ହେଲା ଏଇ ବାକ୍ୟଟା। ତାପରେ ଆମର 37 ନମ୍ବର ପ୍ରଶ୍ନରେ, Choose an appropriate word for the word sentimental from the following. ତ ସେଣ୍ଟିମେଣ୍ଟାଲର ଗୋଟେ ସମାନ ଅର୍ଥ ଆମକୁ ଏଠି ବାହାର କରିବାକୁ ପଡ଼ିବ ବା ବାଛିବାକୁ ପଡ଼ିବ। ତ ସେଣ୍ଟିମେଣ୍ଟାଲ ସହିତ ସମାନ ଅର୍ଥ ହେଉଛି ଇମୋସନାଲ। ସେଣ୍ଟିମେଣ୍ଟାଲ ମାନେ ଯାହା, ଇମୋସନାଲ ମାନେ ସେଇଆ। ଏ ଦୁଇଟା ଯାକର ଅର୍ଥ ହେଲା ଦୁଃଖ ପ୍ରକାଶ କରିବା। ତାପରେ ଆମର 38 ନମ୍ବର କ୍ୱେଶ୍ଚନ୍। 38 ନମ୍ବରରେ ପଚରାଯାଉଛି, While going abroad, what did the author cherish the most imprint? ତ ହ୍ୱାଇଲ୍ ଆବ୍ରୋଡ୍, ଆବ୍ରୋଡ୍ ମାନେ ଗୋଇଂ ଆବ୍ରୋଡ୍ ମାନେ ଯେତେବେଳେ ବିଦେଶକୁ ଲେଖକ ଯାଉଥିଲେ, ସେତେବେଳେ the author cherish the most, ଏଠି ପଚରାଯାଉଛି, what did the author cherish the most imprint? ତ ଏ ପୁରାଟାର ଅର୍ଥ ହେଉଛି ଲେଖକ କୋଉଟାକୁ ଅଧିକ ଭଲ ପାଉଥିଲେ। ସେ ଯେତେବେଳେ ଗୋଇଂ ଆବ୍ରୋଡ୍ ମାନେ ବିଦେଶ ଯାଉଥିଲେ, ସେତେବେଳେ ସେ କୋଉଟାକୁ ଅଧିକ ଭଲ ପାଉଥିଲେ? କୋଉଟାକୁ ଭଲ ପାଉଥିଲେ ନା ଆମର ଆନ୍ସର ଆସିବ option D, his grandmother's kiss on her forehead. Forehead ମାନେ କପାଳ, ଓକେ। ଟିକିଲି ଯୋଉଠି ଝିଅମାନେ ମାରନ୍ତି, ସେଇ ଜାଗାଟା ହେଉଛି ଫୋରହେଡ୍। ତାଙ୍କର ସେ ଫୋରହେଡ୍ ବା କପାଳକୁ ଗ୍ରାଣ୍ଡ ମା କ'ଣ କରୁଥିଲେ ନା କିସ୍ କରୁଥିଲେ। କେତେବେଳେ ନା ଯେତେବେଳେ ଲେଖକ ବିଦେଶ, ଗୋଇଂ ଆବ୍ରୋଡ୍ ମାନେ ବିଦେଶକୁ ଯାଉଥିଲେ, ଆଉ ସେଇଟାକୁ ଲେଖକ ମଧ୍ୟ ବହୁତ ଭଲ ପାଉଥିଲେ। ଓକେ। ତାପରେ ଆମର 39, 39ରେ ପଚରାଯାଉଛି, When did the author come back to home? ଲେଖକ କେତେବେଳେ ଘରକୁ ଫେରିଥିଲେ? କେତେବେଳେ ଫେରିଥିଲେ? ଆମ ଆନ୍ସରଟା ଆସିଯିବ option B, after 5 years. 5 ବର୍ଷ ପରେ ଲେଖକ ଘରକୁ ଫେରିଥିଲେ। ଆଉ ଏଇତକ ଦିନ ହିଁ ତାଙ୍କ ଗ୍ରାଣ୍ଡ ମା ଏକା ହେଇକି ରହିଥିଲେ, ଯାହାଫଳରେ ସେ ସ୍ପାରୋମାନଙ୍କୁ ଖୁଆଇ ଖୁଆଇକି ମାନେ ତାଙ୍କ ସମୟକୁ ବିତଉଥିଲେ। ଆଉ ସେଇ ଯେଉଁ ଡିପାର୍ଚର ଭିତରେ ବା ଅଲଗା ସମୟ ଭିତରେ ମଧ୍ୟ ତାଙ୍କ ସ୍ନେହଟାକୁ ସେ ଗ୍ରହଣ କରୁଥିଲେ, କିନ୍ତୁ ଭଲ ପାଇବାଟାକୁ ସେ ଗୋଟିଏ ପ୍ରକାର ତ୍ୟାଗ କରିଦେଇଥିଲେ, କାହିଁକିନା ପିଲା ପାଠ ପଢ଼ିବାକୁ ଯାଇଛି। ତାପରେ ଆମର 40, What is the synonym of the frivolous? ଏଠି ଯେଉଁ ଲେଖା ହେଇଛି ଫ୍ରିଭୋଲସ୍, ଏ ଫ୍ରିଭୋଲସ୍ର ସିନୋନିମ୍ ମାନେ ସମାନାର୍ଥକ ବା ସମାନ ଅର୍ଥବୋଧକ ଶବ୍ଦଟାକୁ ବାହାର କରିବା ପାଇଁ ଆମକୁ ଏଠି କୁହାଯାଉଛି। ଏଠି ଆମର ଆନ୍ସର ଆସିବ option A, carefree. Okay. ତ ଆମର ଫ୍ରିଭୋଲସ୍ ମାନେ ଯାହା, କେୟାର ଫ୍ରି ମାନେ ମଧ୍ୟ ସେଇଆ। ତାପରେ ଆମର 41, 41ରେ ପଚରାଯାଉଛି, What is the meaning of the word rebuke? ତ ରିବକ୍ ମାନେ କ'ଣ? ରିବକ୍ ମାନେ ହେଲା ଆମର option B, to scold slightly, sorry, lightly. Scold ମାନେ ଗାଳି କରିବା, ଲାଇଟଲି ମାନେ ହାଲକା ଭାବରେ ଗାଳି କରିବାକୁ ଆମର କୁହାଯାଏ ରିବକ୍। ବା ମୋଟ ଉପରେ ଆମର ଛୋଟ ଛୋଟ ପିଲାମାନଙ୍କୁ ଯେତେବେଳେ କ'ଣ ଗୋଟେ କରନ୍ତି, ହାଲକା ଭାବରେ ତାଙ୍କୁ ଟିକେ ବିରକ୍ତ ହେଲା ଭଳିଆ କହିକି ଯେଉଁ ନେଇକି ପଳେଇ ଆସନ୍ତି, ସେଇ ଜିନିଷଟାକୁ ହିଁ ରିବକ୍ ବୋଲି କହନ୍ତି ବା ସ୍କୋଲ୍ଡ ଲାଇଟଲି ବୋଲିକି କହନ୍ତି। ତାପରେ ଆମର 42, ଏଠି ପଚରାଯାଉଛି, What change came over the author's grandmother in the evening? ତ ସେଠି ଗୋଟେ ଆମେ ପ୍ରଶ୍ନ ଦେଖିଥିଲେ, ମୁଁ କହିଥିଲି ତଳ ଆଡ଼େ ଆଉ ଗୋଟେ ଅଛି। ଏଇ ପ୍ରଶ୍ନଟାକୁ ଦେଖନ୍ତୁ, What change came over the author's grandmother in the evening? ସନ୍ଧ୍ୟାରେ ଲେଖକଙ୍କର ଗ୍ରାଣ୍ଡ ମାଙ୍କର କ'ଣ ପରିବର୍ତ୍ତନ ଆସିଥିଲା ବୋଲି ପଚରାଯାଉଛି। ତ ଏଠି ଆମର ଆନ୍ସର ଆସିବ option A, she did not pray. ସେ ପ୍ରାର୍ଥନା କରିପାରି ନଥିଲେ। ତାପରେ ଆମର 43, 43ରେ ପଚରାଯାଉଛି, What did the grandmother sing of collecting the women of the neighbourhood? Neighbourhood ମାନେ ପଡ଼ୋଶୀ। ପଡ଼ୋଶୀ ମହିଳାମାନଙ୍କୁ ଏକାଠି କରିକି ଗ୍ରାଣ୍ଡ ମଦର କ'ଣ ଗୀତ ଗାଇଥିଲେ? ସିଂ, ଗୀତ ଗାଇଥିଲେ। ସେ କି ଗୀତ ଗାଇଥିଲେ? ଆନ୍ସର ଆସିବ ଆମର option B, homecoming of warriors. Warrior ମାନେ ଯୋଦ୍ଧା। ଯେଉଁମାନେ ଯୁଦ୍ଧ ଭୂମିରେ ରହିକି କାମ କରନ୍ତି, ତାଙ୍କୁ ଯୋଦ୍ଧା କୁହାଯାଏ। ଯୋଦ୍ଧାମାନଙ୍କର ଘରକୁ ଫେରିବା ସମୟରେ ଯେଉଁ ଗୀତ ଗାଆନ୍ତି, ସେଇ ଗୀତ ଗ୍ରାଣ୍ଡମା ତାଙ୍କର ପଡ଼ୋଶୀମାନଙ୍କୁ ଏକାଠି କରିକି ଗାଇଥିଲେ। ତାପରେ ଆମର 44, 44ରେ ପଚରାଯାଉଛି, What happened the next morning? ତା ପରଦିନ ସକାଳେ କ'ଣ ଘଟିଥିଲା? କ'ଣ ଘଟିଥିଲା? ଆନ୍ସର ହେଲା option C, the grandmother was taken ill. Grand ମାଙ୍କର ଦେହ ଖରାପ ହେଇଯାଇଥିଲା। 45 ନମ୍ବରରେ ଅଛି, What did grandmother tell all the family members? ପରିବାରର ସମସ୍ତଙ୍କୁ ଗ୍ରାଣ୍ଡ ମା କ'ଣ କହିଥିଲେ? କ'ଣ କହିଥିଲେ?
ଆନ୍ସରଟା ଆସିଯିବ ଆମର option D, that her end was near. ସେ କହିଥିଲେ ମୋର ଶେଷ ସମୟ ପାଖେଇ ଆସିଲା। ଏ କଥା ସେ ପରିବାରର ସମସ୍ତଙ୍କୁ କହିଥିଲେ। ତାପରେ 46ରେ ଦେଖିବା, Why did the grandmother say that she was not going to talk anyone? ସେ କାହା ସହିତ ମଧ୍ୟ କଥା ହେବେ ନାହିଁ ବୋଲି ଗ୍ରାଣ୍ଡ ମା କାହିଁକି କହିଥିଲେ? କାହିଁକି କହିଥିଲେ? କାହିଁକି ନା because she wanted to pray. ସେ ପ୍ରାର୍ଥନା କରିବା ପାଇଁ ଚାହିଁଥିଲେ, ସେଥିପାଇଁ ସେ କହିଥିଲେ ମୁଁ କାହା ସହିତ ବି କଥା ହେବି ନାହିଁ। ତାପରେ 47 ନମ୍ବରରେ ପଚରାଯାଉଛି, How did they know that she was dead? କେମିତି ସେମାନେ ଜାଣିଲେ ଯେ ସେ ମରିଗଲେ ବୋଲି? ସେମାନେ ଏଠି ଯେଉଁ ସି ଅଛି, ଏ କିଏ? ଇଏ ହେଉଛନ୍ତି ଆମର ଗ୍ରାଣ୍ଡ ମା। ତ ଗ୍ରାଣ୍ଡ ମା ମଲେ ବୋଲି କେମିତି ଆମର ଜଣାପଡ଼ିଲା? Option B, the rosary fell from her fingers. Rosary ମାନେ ଜପା ମାଳି, ଯେଉଁଟା ବୁଢ଼ାବୁଢ଼ୀ ମାନେ ବୁଢ଼ାବୁଢ଼ୀ ସମୟରେ ଯେଉଁ ଭଗବାନଙ୍କର ମାଳି ଜପ କରନ୍ତି, ସେ ଜପା ମାଳିଟା ଜେଜେମା ତାଙ୍କ ହାତରେ ଧରିଥିଲେ। ସେ ରୋଜାରୀ ଯେତେବେଳେ ତାଙ୍କ ହାତରୁ ବା ତାଙ୍କ ଆଙ୍ଗୁଠିରୁ ଛାଡ଼ିକି ତଳେ ପଡ଼ିଯାଇଥିଲା, ସେତେବେଳେ ସେମାନେ ଜାଣିପାରିଥିଲେ ଯେ ସେ ମରିଗଲେ ବୋଲି। ତାପରେ ଆମର 48 ନମ୍ବର ପ୍ରଶ୍ନରେ ପଚରାଯାଉଛି, What was the custom regarding dead people? Custom ମାନେ ହେଲା ଆମର ଯେଉଁଟା କୁହନ୍ତି ପରମ୍ପରା ବୋଲିକି କହନ୍ତି, କିମ୍ବା ଆମର ଯେଉଁଟାକୁ କି ପ୍ରଥା ବୋଲିକି କହନ୍ତି। ତ ଡେଡ୍ ପିପୁଲ୍, ମଲା ଲୋକଙ୍କ ପାଇଁ ପ୍ରଥା କ'ଣ ରହିଥିଲା ସେଇ ସମୟରେ ବୋଲି ପଚରାଯାଉଛି। ଆମର ଆନ୍ସର ଆସିଯିବ 48ର ପ୍ରଥା ଥିଲା ଆମର option A, to cover the dead body with a red scroll. Red scroll ମାନେ ଗୋଟିଏ ନାଲିଆ ବସ୍ତ୍ର। ଯେଉଁ ମଲା ଦେହକୁ ଗୋଟେ ନାଲିଆ ବସ୍ତ୍ର ଘୋଡ଼େଇବା ସେ ସମୟର ସେଇଟା ରହିଥିଲା ପ୍ରଥା। ଓକେ, ବା ଲେଖକଙ୍କର ଘରର ସେ ପ୍ରଥା ରହିଥିଲା। ତାପରେ ଆମର 49 ପ୍ରଶ୍ନରେ ପଚରାଯାଉଛି, Why did the family members stop halfway in the courtyard? Courtyard ମାନେ ଅଗଣା। ଅଗଣାର ଅଧା ବାଟରେ ଫ୍ୟାମିଲି ପରିବାର ଲୋକମାନେ କାହିଁକି ଅଟକି ଯାଇଥିଲେ? ଷ୍ଟପ୍ କାହିଁକି ଅଟକି ଯାଇଥିଲେ ବୋଲି ପଚରାଯାଉଛି। କାହିଁକି ନା ସେମାନଙ୍କର ପାଖରେ ଥିଲେ, ରହିଥିଲେ, କେଉଁମାନେ ରହିଥିଲେ? ଆମର option B, as there were thousands of sparrows. ହଜାର ହଜାର ସଂଖ୍ୟାରେ ସ୍ପାରୋ ବା ଘର ଚଟିଆ ସେଠି ସେ ଅଗଣାରେ ରହିଥିଲେ, ସେଇଥିପାଇଁ ଫ୍ୟାମିଲି ମେମ୍ବର ମାନେ ଅଗଣାର ଅଧା ବାଟରେ ଅଟକି ଯାଇଥିଲେ। ତାପରେ ଆମର ଶେଷ ପ୍ରଶ୍ନ 50 number, Why did the sparrows not take notice of the bread crumbs lying on the floor? Okay, ତ ସ୍ପାରୋ ଯେଉଁ ଘର ଚଟିଆ ଗୁଡ଼ାକ ହଜାର ହଜାର ସଂଖ୍ୟାରେ ତାଙ୍କର ଅଗଣାରେ ରହିଥିଲେ, ସେମାନେ ସେମାନଙ୍କ ପାଇଁ, ସେ ଘର ଚଟିଆଙ୍କ ପାଇଁ ବୋଲିକି ବ୍ରେଡ୍ କ୍ରମ୍ବ ସବୁ ପକେଇଥିଲେ, ମାନେ ରୁଟିକୁ ଖଣ୍ଡ ଖଣ୍ଡ କରିକି ପକେଇଥିଲେ। କିନ୍ତୁ ସ୍ପାରୋ ଗୁଡ଼ାକ not take notice ମାନେ ଟିକେ ବି ସେ ରୁଟି ଖଣ୍ଡକୁ ଅନଉନଥିଲେ ସେମାନେ, ବା ସେମାନେ ତାକୁ ଜମା ନଜର ହିଁ ଦେଉନଥିଲେ ସେ ଖାଦ୍ୟକୁ। ତ କାହିଁକି ନଜର ଦେଉନଥିଲେ ବୋଲି ପଚରାଯାଉଛି। ତାର କାରଣ ହେଲା option C, they were also mourning the death of the grandmother. ତାର କାରଣ ହେଲା ସେମାନେ ଖାଦ୍ୟକୁ ଅନଉନଥିଲେ, ତା କାରଣ ହେଲା ଦେ ୱେର୍ ଅଲସୋ ମାନେ ସେମାନେ ମଧ୍ୟ ମର୍ଣ୍ଣିଂ, ମର୍ଣ୍ଣିଂର ଅର୍ଥ ହେଲା ଶୋକ ମନଉଥିଲେ ବା କାନ୍ଦୁଥିଲେ। କ'ଣ ପାଇଁ କାନ୍ଦୁଥିଲେ? The death of the grandmother, grand ମା ମରିଗଲେ ବୋଲି ସେମାନେ ମଧ୍ୟ ଯେହେତୁ ଶୋକ ମନଉଥିଲେ, ତେଣୁ ସେ ଖାଦ୍ୟକୁ ସେ ଘର ଚଟିଆ ମାନେ ଅନଉନଥିଲେ। ଓକେ, ତାହେଲେ 50ଟା ପ୍ରଶ୍ନ ବର୍ତ୍ତମାନ ଆମେ ଦେଖିଲେ, ଯେଉଁଗୁଡ଼ାକି ଏ 50ଟା ପ୍ରଶ୍ନ ଆପଣମାନେ ଯଦି ଦେଖୁଛନ୍ତି ଆଉ କିଛି ବି ଆପଣମାନଙ୍କୁ ଦରକାର ନାହିଁ। ଏଇ ଚାପ୍ଟରରୁ ଯେତିକି ଆମର MCQ ପ୍ରଶ୍ନ ପଡ଼ିବ ଏଥିରୁ ହିଁ ପଡ଼ିବ। ତାପରେ ଆପଣମାନଙ୍କୁ ଆଉ କେଉଁ ପାଠ ଦରକାର ଅଛି? କେବଳ ଇଂଲିଶ, ଅନ୍ୟ ସବଜେକ୍ଟର ମୁଁ ତ ଦେବି, କିନ୍ତୁ ଇଂଲିଶର ପରେ ଆମେ ଆଉ କେଉଁଟା ଡିସ୍କସନ୍ କରିବା? MCQ discussion କରିବା ନା 2-3 ମାର୍କିଆ କ୍ୱେଶ୍ଚିନ୍ ଡିସ୍କସନ୍ କରିବା? ସେତିକି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ତ ଯିବା ଏବେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।